ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ପୋଟଳ ଆଳୁ ପନିର, ସେ ପୁଣି ସାଧାରେ କାଜୁ ମଗଜ ବଟା ଦିଆହେଇକି। ପ୍ରଥମେ ତ ପନିରକି ପିସ୍ ପିସ୍ କରି କାଟିନେଲି, ଟିକେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ଦେଲି, କାହିଁକିନା କଞ୍ଚା ପନିର ଭାଙ୍ଗିଯିବ। ଭଲ ଭାବରେ ପନିରକି ଭାଜି ନେଲି। ଏପଟେ ସାଇଡ଼୍ରେ ରଖିଥିଲି ପୋଟଳ ଆଳୁ କାଟିକି, ତାକୁ ବି ସେଇ ତେଲରେ ଭାଜିଦେଲି। ପୋଟଳ ଆଳୁ ଟିକେ ଭାଜି ହେଇଗଲା ପରେ ଅଦା ଗ୍ରେଟିଂ କରିକି ରଖିଥିଲି, ତା ସହିତ ମସଲା ଗୁଣ୍ଡ ଯାହା ଦେବା କଥା ସବୁତକ ରଖିଥିଲି। ପୋଟଳ ଦେଖନ୍ତୁ ଭାଜି ହେଇଗଲା, ତାପରେ ତାକୁ କାଢ଼ି ନେଲି ପ୍ଲେଟ୍ରେ। ଏପଟେ ଜିରା, ଲବଙ୍ଗ, ଗୋଲମରିଚ, ଗୋଟା ଧନିଆ, ଡାଲଚିନି, ତେଜପତ୍ର ଦେଇଦେଲି। ତାପରେ ଟିକେ ହେଙ୍ଗୁ ବି ମଧ୍ୟ ଦେଇଦେଲି। ହେଙ୍ଗୁ ଟିକେ ଭଲ ବାସ୍ନା ହୁଏ, ତରକାରୀର ସ୍ୱାଦକୁ ବଢ଼ାଏ। ତାପରେ ଅଦା ଗ୍ରେଟିଂ କରିକି ରଖିଥିଲି ଦେଇଦେଲି। ଟମାଟୋ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ସବୁତକ ମିକ୍ସ କରିଦେଲି। ତାପରେ କାଜୁ ମଗଜ ତାକୁ ବାଟିକି ରଖିଥିଲି, କାଜୁ ମଗଜ ପେଷ୍ଟକୁ ଟିକେ ଦେଇଦେବା। ଏପଟେ ମସଲା ଗୁଣ୍ଡ ରଖିଥିଲି, ତାକୁ ବି ଦେଇଦେଲି। ଆଗେ ମସଲା ଗୁଣ୍ଡ ଭାଜି ହେଇଗଲା ପରେ କାଜୁ ପେଷ୍ଟ ବଟାକୁ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା, କାରଣ ୟାକୁ ଅଧିକ ସମୟ ଟିକେ ନ କଷିଲେ ୟାର ସ୍ମେଲ୍ ଯିବନି। ତାକୁ ଭଲ ଭାବରେ କଷି ହେଇଗଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ସାମଗ୍ରୀ ଦେଇଦେଲି। ତାପରେ ପନିର, ପୋଟଳ ଆଳୁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଭଲ ଭାବରେ ମିକ୍ସ କରିକି ପାଣି ଦେଇଦେଲି। ରେଡ଼ି ହେଇଗଲା ପନିର।